କେନ୍ଦ୍ର ରହିଛି ଏଠି। ପାଖାପାଖି 8-10ଟି ଅଞ୍ଚଳରୁ ଏଠି ଯୋଗ ଶିକ୍ଷା କରିବା ପାଇଁ ଅନେକ ଛାତ୍ରଛାତ୍ରୀ ଆସିଥାନ୍ତି, ଅନେକ ଅଭିଭାବକ ଆସିଥାନ୍ତି ନିଜର ସ୍ୱାସ୍ଥ୍ୟ ସୁରକ୍ଷା ରଖିବା ପାଇଁ। ସବୁଠୁ ବଡ଼ କଥା ଆମେ ଦେଖିବାକୁ ପାଉଛୁ ଯେ ପୋଲିସ ଲୋୟର, ଯେଉଁ ପୋଲିସ କଲୋନୀ ଅଛି ବିଡ଼ାନାସୀ ପାଖରେ, ସେଠୁ ଆସିଛନ୍ତି ଜଣେ ଅଭିଭାବକ। ସିଏ ତାଙ୍କର କଥା କହୁଥିଲେ ଯେ ବହୁତ ହେଲ୍ଦି ଥିଲେ, ଆଜି ତାଙ୍କର ଫ୍ୟାଟ୍ କମିଛି, ଏଇ ଯୋଗ ଦ୍ୱାରା କମିଛି। ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବରେ ତାଙ୍କର ଯୋଗ ଶିକ୍ଷା ରହିଥିଲା, କେତେ ଦିନ ଧରି ସେ ଯୋଗ ଶିକ୍ଷା କରୁଛନ୍ତି ଏବଂ ଆଜି ଯେଉଁ ତାର ପରିଣାମ ପାଇଛନ୍ତି, କ'ଣ ତାର ପରିଣାମ ପାଇଛନ୍ତି, ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଦି ନ୍ୟୁଜ୍, ଏ ଯେଉଁ ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ପ୍ରଥମେ କଥା କହିବି ଯେ ଯେଉଁ ଆପଣ ଯେଉଁ ହେଲ୍ଦି ଥିଲେ ବୋଲି କହୁଥିଲେ କିଛି ସମୟ ପୂର୍ବରୁ ଆମ ଚ୍ୟାନେଲ୍ ମାଧ୍ୟମରେ, କେମିତି ଥିଲା ସେ ସମୟ ଆଉ ଆଜି କେମିତି ସମୟ କେମିତି ଲାଗୁଛି?
ସେତେବେଳକୁ ତ ମାନେ ସେଇ ସମୟଟା ବହୁତ ମାନେ ଇଏ ଲାଗୁଥିଲା। କୌଣସି ଜିନିଷ କଲା ମାନେ ଗୋଡ଼ ହାତ ବି ପେନ୍ ହେଉଥିଲା, ତାପରେ ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା। ଆଉ ସେତେବେଳୁ ଯେଉଁ ସମୟଟା ଥିଲା, ଏବେ ତାଠୁ ମାନେ ଅଧିକ ମାନେ ଇଏ ଅଛି, ଭଲ ଅଛି ତା ଅପେକ୍ଷା।
ତ ଯେଉଁ କେତେ ଦିନ ଧରିକି ଯେଉଁ ଯୋଗ ଶିକ୍ଷା କଲେ ଏବଂ ଆଜି ଯେଉଁ ତାର ଯେଉଁ ପରିଣାମଟା ପାଇଛନ୍ତି, କେତେ ଦିନ ଧରିକି?
ମିନିମମ୍ 3-4 ମାସରେ ମୁଁ ରେଜଲ୍ଟ ଏଇଟା ପାଇଛି ତାର।
ଆଉ ନିଶ୍ଚିତ ଭାବରେ ଯୋଗ ଶିକ୍ଷା ଉପରେ ଆପଣଙ୍କର କ'ଣ ବିଶ୍ୱାସ ରହୁଛି? ଆଗାମୀ ଦିନରେ ଏହାକୁ ସମ୍ପୂର୍ଣ୍ଣ ଜୀବନରେ ଧାରଣ କରିବେ ନା ମଝିରେ ଛାଡ଼ିଦେବେ ନା କ'ଣ?
ନା, ଏଇଟା ଛଡ଼ା ହେବନି, ଆଉ ଏଇଟା ସାରା ଜୀବନ ଚାଲିଛି, ଏମିତି ଯୋଗ ଚାଲି ଏମିତି ଚାଲିବ ହିଁ।
କେମିତି? ନିଶ୍ଚିତ ଭାବରେ ସାରା ବିଶ୍ୱ ଯେଉଁ ଯୋଗ ଉପରେ ନିର୍ଭର କରୁଛି ଯେ ସ୍ୱାସ୍ଥ୍ୟ, ସୁରକ୍ଷିତ ସ୍ୱାସ୍ଥ୍ୟ ଏ ଯେଉଁ ପାଇବା ପାଇଁ ଏ ଯେଉଁ ଯୋଗର ଶିକ୍ଷା ରହିଛି, ଯୋଗ ଶିକ୍ଷା ଦ୍ୱାରା ଆମେ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବା ବୋଲି ସମସ୍ତଙ୍କର ଯେଉଁ ଧାରଣା ରହିଛି, ତାହା ଆମେ ଆଜି ଦେଖିପାରୁଛେ ଏଇ କଟକ ଜିଲ୍ଲାରେ। କଟକ ଜିଲ୍ଲା, କଟକ ଯେଉଁ ସହର ରହିଛି, ସହର ଭିତରର ଯେଉଁ ଅଭିଭାବକଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ତାଙ୍କ କଥା କହୁଥିଲେ ଯେ ଫ୍ୟାଟ୍ ରହିଥିଲେ, ଫ୍ୟାଟ୍ର ଆଜି ସେ ସ୍ଲିମ୍ ଦେଖାଯାଉଛନ୍ତି ଏବଂ ସୁନ୍ଦର ଦେଖାଯାଉଛନ୍ତି ଏବଂ ତାର ଯେଉଁ ପାଦର ଯେଉଁ ଆଣ୍ଠୁ ରହିଛି, ଯୋଗ ମାଧ୍ୟମରେ ଯେଉଁ ଆଣ୍ଠୁ ବିନ୍ଧା ରହୁଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଛି ବୋଲି ସେ କହୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ମୁଁ କ୍ୟାମେରା ପର୍ସନକୁ କହିବି ଯେ ମ୍ୟାଡ଼ାମଙ୍କର ଆଉ ଯେଉଁ କିଛି ଯେଉଁ ଯୋଗ ପାଇଁ ତାଙ୍କର କ'ଣ ରହିଛି, କିଭଳି ଭାବରେ ସେ ଯୋଗ ଶିକ୍ଷା କରୁଥିଲେ ଏବଂ କ'ଣ କ'ଣ ଆସନ କରୁଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କ'ଣ ଆସନ କରୁଥିଲେ ଏବଂ କିଭଳି ଭାବରେ ଯୋଗ ଶିକ୍ଷା ରହିଥିଲା ଆପଣଙ୍କର?
ନାଇଁ, ମୁଁ ତ ମୋର ବ୍ୟାକ୍ ପେନ୍ ବହୁତ ମାନେ ଇଏ ହୁଏ, ଆଉ ତା ଦେହରେ ମୁଁ ଚକ୍ରାସନ କରେ ଆଉ ସର୍ବାଙ୍ଗ ଆସନଟା କରେ, ଆଉ ତା ଦେହରେ ଅଛି ଅନ୍ୟ ଆସନ ଗୁଡ଼ାକ ବି ଅଛି କରିପାରେ।
ଏଇ ଯେଉଁ ତିନି ଚାରୋଟି ଚକ୍ରାସନ ହଉ କିମ୍ବା ଆପଣ ଯେଉଁ ଆସନ କହୁଥିଲେ, ତାର ବେନିଫିଟ୍ କ'ଣ ରହିଛି?
ଚକ୍ରାସନ ଦ୍ୱାରା ତ ଆମର ମାନେ ଅକ୍ସିଜେନ୍ ଆମର ଇଏ ହୁଏ ଆଉ।
ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ଚକ୍ରାସନ, ଏ ଯେଉଁ ତିନି ଚାରୋଟି ଆସନ ଦ୍ୱାରା ତାଙ୍କର ବ୍ୟାକ୍ ପେନ୍, ସବୁଠାରୁ ଯେଉଁ ମହିଳାମାନଙ୍କର ବେଶୀ ଥାଏ ଯେ ବ୍ୟାକ୍ ପେନ୍ ଥାଏ, ବ୍ୟାକ୍ ପେନ୍ ସମ୍ପୂର୍ଣ୍ଣ ଭାବରେ ଦୂର ହେଉଛି। ସବୁଠୁ ବଡ଼ କଥା, ଯୋଗ ଦ୍ୱାରା ଆଜି ସାରା ବିଶ୍ୱ ଯାହାକୁ ମାନୁଛି, ଯେଉଁ ଯୋଗ ଗୁରୁଙ୍କୁ ମାନୁଛନ୍ତି, ଯୋଗ ଦ୍ୱାରା ସମ୍ପୂର୍ଣ୍ଣ ସୁରକ୍ଷିତ ରହିପାରିବ, ସ୍ୱାସ୍ଥ୍ୟ ସୁରକ୍ଷିତ ରହିପାରିବ ବୋଲି ଆମର ବି ମଧ୍ୟ ଆଶା ରହିଛି। ଯିବା, ଆପଣ ପରିଚୟ ଦେବେ।
ଆଜ୍ଞା?
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ମିତା ଗମାଙ୍ଗ, ଆଉ ମୁଁ ଏଠି 4-5 ବର୍ଷ ହେଲାଣି ଯୋଗ ଏଠି ଶିଖୁଛି।
କୋଉଠି ଘର କୋଉଠି?
ଘର ହେଉଛି ମୋର ଲୋୟର ପୋଲିସ କଲୋନୀ, ବିଡ଼ାନାସୀ।
ଆପଣ ଯେଉଁ ଆଜି ଯେଉଁ ଯୋଗ ଶିକ୍ଷା କରାଯାଉଛି, ଆଜିର ଏଇ ଯେଉଁ ବାର୍ଷିକ ଉତ୍ସବ ରହିଛି ଯୋଗ କେନ୍ଦ୍ରର, ତ ଆପଣଙ୍କର ଅଭିଭାବକ ହିସାବରେ ଆପଣଙ୍କର ଯେଉଁ ପୁଅ କିମ୍ବା ଝିଅ ଯେଉଁ ଆସିଛନ୍ତି, ତାଙ୍କର ଯୋଗ ଶିକ୍ଷା ଉପରେ କ'ଣ ଅନୁଭୂତି ରହିଛି ଆପଣଙ୍କର?
ସେ ତ ବହୁତ କିଛି ରହିଛି। ସିଏ 3-4 ବର୍ଷ ହେଲାଣି ଆସିଲାଣି ଝିଅ, ଆଉ ସିଏ ଠିକ୍ ଏଇ ଯୋଗ ମାନେ ଠିକ୍ 4ଟା ବାଜିବ କହିବ, ମୁଁ ସାର୍ ମାମା, ମୁଁ ଯୋଗ କ୍ଲାସ୍ ଯିବି। ତ ସେ ଯେତେ କାମ ଥାଉ କହିବ, ମୁଁ ଯିବି ଯୋଗ କ୍ଲାସ୍।
ଏ ଯେଉଁ ଯୋଗ ଶିକ୍ଷାରେ ମନୋବୃତ୍ତି କାହିଁକି ଆପଣଙ୍କର ଯେଉଁ ପିଲାମାନଙ୍କୁ, ଯେଉଁ ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଶିଖିବା ପାଇଁ ଆପଣଙ୍କର ମନୋବୃତ୍ତି କାହିଁକି ବଢ଼ିଲା?
ଫାଷ୍ଟ ତ ସେ ମନକୁ କେମିତି ମାନେ ଇଏ କରିପାରିବ ପୁରା, ଆଉ ମନ ସବୁବେଳେ ତାର ଅସ୍ଥିର ରୁହେ। ତାପରେ ନିଜକୁ ମାନେ ସୁସ୍ଥ ରଖିବା ପାଇଁ ବି ସେ କହିଲା, ମା, ମୁଁ ସବୁବେଳେ ଯୋଗ କ୍ଲାସ୍ ଯିବି।
ନିଶ୍ଚୟ, ଯୋଗର କ'ଣ ବେନିଫିଟ୍ ରହିଛି? ଆପଣଙ୍କ ଜୀବନରେ କ'ଣ ଯୋଗର ବେନିଫିଟ୍ ରହିଛି?
ଯୋଗ ତ କଲେ ତ ସବୁବେଳେ ମାନେ ସବୁ ଜିନିଷ ମାନେ ଅଛି ତା ଦେହରେ। ଆଉ ମୁଁ ଜାଣିଛି ମୋର ତ କେତେ ବେନିଫିଟ୍ ହେଇଛି ଏଠି ଆସିକି। ମୁଁ ବହୁତ ହେଲ୍ଦି ଥିଲି ପୁରା, ଆଉ ଝିଅ ବି ବହୁତ ମାନେ ଇଏ ଥିଲା, ଆଉ ସେ ଆସିକି ଏଇଠି ବହୁତ ମାନେ ଶିଖିଛି, ସବୁ ଜିନିଷ ଶିଖିଛି, କେମିତି ମାନେ ଗୋଟେ ଜିନିଷ ଶାନ୍ତି ଶୃଙ୍ଖଳା କେମିତି ରଖିପାରିବ, ସେ ବିଷୟ ବି ସେ ଶିଖିଛି।
ଧନ୍ୟବାଦ। ସିଞ୍ଜୁ।